ମିଠା ଆମ୍ବରେ ଝଟପଟ କିଛି ବନେଇବା। ପାଚିଲା ଆମ୍ବ ନେଇ ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେବା। ତାପରେ କ୍ରିମ୍ ନେଇ ସେଥିରେ ଏଇ ଆମ୍ବ କ୍ୟୁବ୍ସକୁ ଦେବା। ସେଥିରେ ହାଲକା ମହୁ ଆଉ ଜଷ୍ଟ କଣ୍ଡେନ୍ସ ମିଲ୍କ ଦେଇ ଗୋଳେଇବା। ଆମ୍ବର ଏଇ ରେସିପି ପାଟିକୁ ଯେତିକି ସୁଆଦିଆ ଲାଗେ, ସେତିକି କମ୍ ସମୟରେ ବି ଏଇଟା ବନେଇ ହୁଏ। ଆକୁ 10 ମିନିଟ୍ ପାଇଁ ଫ୍ରିଜରେ ଛାଡ଼ିଦେବା। ତାପରେ କ୍ରିମି ଆମ୍ବକୁ ଏମିତି ସର୍ଭ କରି ଖାଇବାକୁ ଦେବା। ଥରେ ପାଚିଲା ଆମ୍ବରେ ଏମିତି ବନେଇ ଘରେ ପକ୍କା ଟ୍ରାଏ କରନ୍ତୁ।